ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି। ମୁଁ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଫ୍ରେଣ୍ଡସ୍, ଆଜି ହେଉଛି ବାର ହେଉଛି ଆମର ଶୁକ୍ରବାର ଆଉ ଏବେ ସମୟ ହେଲାଣି 10ଟା। ତ ମୁଁ ଏପଟୁ ବ୍ଲଗିଂ ଷ୍ଟାର୍ଟ କଲି। ତ କଲରା ଗଛକୁ ଦେଖାଉଛି, ଦେଖନ୍ତୁ କେତିକି ମାଳି ମାଳି ସେ ଆସିଲାଣି। ସେଇଠୁ ଏଇଠି, ଏଇଠି, ଏଇଠି ଲାଗୁଛି ଯେମିତି ପୁରା ଏରିଆଟା ତାର କବ୍ଜା କରିଦେବ। ଆଉ ଆମେ ଆଉ ନା ମୁଁ କପଡ଼ା ସଫା କରିପାରିବି ନା କପଡ଼ା ଶୁଖେଇ ପାରିବି। ସେ କଲରା ତ ଛୋଟ ଛୋଟ ହେଇଛି, ବଟ୍ କ'ଣ ହେଇଛି କେଜାଣି, କାଲି ବର୍ଷା ପବନକୁ ବୋଧହୁଏ ସେ ଢଳି ଯାଇଛି। ଠିକ୍ ଅଛି, ଆକୁ ଉଠେଇକି ରଖିବାକୁ ପଡ଼ିବ ଠିକ୍ ସେ। ମାନେ ଏତେ ପ୍ରେସର ହେଇଗଲାଣି କି ଢଳିଗଲା। ହଉ, ମା ଯଦି ଆସନ୍ତେ କହିଲେ ଏଇଟାର କ'ଣ ବନ୍ଦୋବସ୍ତ କରିପାରନ୍ତେ, କିନ୍ତୁ ମା ତ ହିଁ ଆସୁନାହାନ୍ତି, ଆଉ କ'ଣ କରିବା। ସେ ପୁରା ଚାରିଆଡ଼େ ତା ଗଛ ପ୍ରଚାର କରିକି ତାର ମାନେ ତା ଶାଖା ପ୍ରଶାଖା ମାଳିକି ଗଛ ଗୁଡ଼ାକୁ ମଧ୍ୟ ଚଢ଼ିଲାଣି। ଏମିତି ହେଲେ ମୋତେ ନା ବିଲକୁଲ ମାନେ ଇଏ ଲାଗେନା। ମାନେ ଗଛ ଗୁଡ଼ାରେ ଫୁଲ ହେଉଛି ନା, ଯଦି ସେ ମାଳିଯିବ ନା, ଆଉ ଫୁଲ ବି କିଛି ବି ହେବନି। କିନ୍ତୁ ଆକୁ ଆହୁରି ଟାଇମ୍ ଦରକାର, ଇଏ ପୁରା ଆକୁ ପୁରା ଏରିଆ ଦରକାର ନା ମାଳିବା ପାଇଁ ସେମିତି। ତ ଫ୍ରେଣ୍ଡସ୍, ଆଜିର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ, ତାକି ଆପଣ ଫ୍ରେଣ୍ଡମାନଙ୍କୁ ଜଣାନ୍ତୁ ମୁଁ ମଧ୍ୟ ମାନେ ଆପଣଙ୍କର ରଶ୍ମି ଭିଡ଼ିଓ କରୁଛି, ତ ଆପଣ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ଇଏ ତ ରହିଲା, ଏଇ କଥାଟା ସେୟାର କଲି, କିନ୍ତୁ କପଡ଼ା ଗୁଡ଼ା ଅଛି ଯେମିତି କାଲିର ଭିଡ଼ିଓ ଦେଖିଥିଲି, ଆକୁ ଏବେ ନୁହଁ, ଖାଇଲା ପରେ ରେଷ୍ଟ ନେଇକି 3ଟା 4ଟାରେ ୱାଶ୍ କରିବି, ପୁରା ଆରାମସେ କରିବି। ମୋତେ ସକାଳୁ ସକାଳୁ ନା ମୋତେ ଟିକେ ଭଲ ଲାଗେ ନା, ତ ସେଥିଲାଗି ମୁଁ କରିପାରେ ନା ମଧ୍ୟ। ଏଇଠି ଅଣ୍ଡା ସିଝା ବନେଇ ନେଇଛି ଆମ ପାଇଁ, ସେଇଠି ଗ୍ୟାସ୍ ଉପରେ ବସିଛି ଅଣ୍ଡା ସିଝା। ଏଇଠି ଏବେ ପରଟା ଆଉ ଆମ୍ ରସ ବନେଇବି, ତ ତା ପାଇଁ ସବୁ ପ୍ରିପାରେସନ୍ କରୁଛି। 5ଟା ଆମ୍ବ ବୋଧେ ବାହାର କଲି, ସେଇଥିରୁ ଗୋଟେ ଆମ୍ବ ଖରାପ ବାହାରିଲା, ପୁରା ନଷ୍ଟ ହେଇଗଲା। ଆଉ 5ଟା ଆମ୍ବରୁ ଏଇଟା 3ଟା ଆମ୍ବର ରସ, 1, 2, 3, ହଁ, 3ଟା ଆମ୍ବର ରସ। ଇଏ ଗୋଟେ ଖରାପ ବାହାରିଲା, ଆଉ ଗୋଟେ ଅଛି, ଆଉ 2ଟା ଅଛି। ତ ଏମିତି କରି ଆମ୍ ରସ ବନେଇ ନେବି, ରାତି ପାଇଁ କହି ରଖିନେବି ହେଲା। କହିଲେ ପରଟା ଆମ୍ ରସ ବନେଇବୁ, ନଚେତ୍ ପୁରୀ ଆମ୍ ରସ। ପୁରୀଟା କ'ଣ କହିଲେ ଫ୍ରାଇଡ଼୍ ନା, ତ ଖାଇବାକୁ ଏତେ ଇଚ୍ଛା ହୁଏନି। ତ ଏବେ ଏଇଟା ବନେଇଲା ଟାଇମ୍ରେ ହେଇପାରେ ରେସିପିଟା ସେୟାର କରିବି ନ କରିବି, କିନ୍ତୁ କେବେ ଯଦି ବି ନେକ୍ସଟ ଭିଡ଼ିଓ କରୁଛି, ଯଦି ଆମ୍ ରସ ବନଉଛି, ତ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ଠିକ୍ ଅଛି, ଆମ୍ ରସ ରେସିପି। ଆମ୍ ରସ ନା ମୁଁ ତାରକ ମେହତାରେ ଦେଖେ, ଆପଣମାନେ ବି ଦେଖିଥିବେ ସେତେବେଳେ। ଏବେ ସିନା ଦୟା ବାହାରି ପଡ଼ୁଛି, ମାନେ ଦୟା ବେନ୍ କହିକି ଯେଉଁ ମେନ୍ ଲିଡ୍ ଆକ୍ଟ୍ରେସ୍ ପ୍ରେଗନେନ୍ସି ଥିଲେ ଦେନ୍ ବାହାରି ପଡ଼ୁଛନ୍ତି, କ'ଣ ହେଇଛି ସେଇଟା ତ ତାଙ୍କର କଥା। କିନ୍ତୁ ସେଇ ଟାଇମ୍ରେ ତାଙ୍କେ ଦେଖିବେ ତ ଜେଠାଲାଲ ପୁରୀ ଆଉ ଆମରସ ପାଇଁ ପାଗଳ ପୁରା। ଆଉ ଗୋଟେ ସେ ଯେଉଁ ଢୋକଲା, ମୁଁ ସେଇ ଟାଇମ୍ରେ ମାନେ 9th, 10th, 11th ଏ ଟାଇମ୍ରେ ମୁଁ ପୁରା ତାରକ ମେହତା ପାଇଁ ପୁରା ପାଗଳ, ମାନେ ପାଗଳ, ମାନେ ଲିଟରାଲି ପାଗଳ ଦେଖିବା ପାଇଁ। ସମୟ ଗଡ଼ି ଗଡ଼ି ଗଲା, ତା ସହିତ ଯେମିତି ଚେଞ୍ଜେସ୍ ଆସିଯାଏ, ଏବେ ବି ପସନ୍ଦ, ବଟ୍ ଏତେ ଆଉ ନାହିଁ, ସନି ସବ୍ ଆମର ନାହିଁ, ତ ମୁଁ ଆଉ ଦେଖିପାରେ ନା ସେସବୁ। ମାନେ ତାରକ ମେହତା ନଚେତ୍ ମ୍ୟାରେଜ୍ ଯାଏଁ ବି ମୁଁ ଦେଖିବାର। ତାରକ ମେହତା କହିଲେ ମୋ ଜୀବନ ଥିଲା। 8:30ରେ ଦେବାର, ସେତେବେଳେ ମୁଁ ବସିଥିବାର ଚାହିଁକି, ଯେମିତି ଆମର ଚାତକ ପକ୍ଷୀ ମାଛକୁ ଚାହିଁ ବସିଥାଏ, ମାନେ କୁହନ୍ତି ବଗ ଯେମିତି ମାଛକୁ ଚାହିଁ ବସିଥାଏ, ମୁଁ ସେମିତି ତାରକ ମେହତାକୁ ଚାହିଁ ବସିଥାଏ, କେତେବେଳେ ଦେବ ଦେଖିବି। ଆଉ ଗୋଟେ ଗୋଟେ ସିରିଏଲ୍ ଯେମିତି ଗୋପୀ ବୋହୂ ଏସବୁ ହେଲେ ମଧ୍ୟ ମୁଁ ବସିଥିବାର, ପାଠ ତ ପଢ଼ିବାର କିନ୍ତୁ ଏସବୁ ଜିନିଷ ଗୁଡ଼ା ମଧ୍ୟ ଇଣ୍ଟରେଷ୍ଟ ଥିବାର। ଏବେ ଆଉ ସିରିଏଲ୍ ଫିରିଏଲ୍ ଏତେ ଆଉ ଇଣ୍ଟରେଷ୍ଟ ନାହିଁ। ଆଉ ଯେଉଁ ଟାଇମ୍ରେ ରହିବା କଥା ନୁହଁ ସେ ଟାଇମ୍ରେ ରହିବାର, ଯେଉଁ ଟାଇମ୍ରେ ଇଣ୍ଟରେଷ୍ଟ ରହିବା କଥା ସେ ଟାଇମ୍ରେ ଆଉ ରହୁନି। ମୋତେ ସେ ଡ୍ରାମାଟିକ୍ ଇଏ ଗୁଡ଼ା ମୋତେ ଭଲ ଲାଗେନା, ମାନେ ସିରିଏଲ୍ ଗୁଡ଼ା। ହଁ, ଆଉ କ'ଣ କହିବି କହୁଥିଲି ଆପଣମାନଙ୍କୁ? ତ ବହୁ ଜଣ ପଚାରନ୍ତି ଯେମିତି ମୁଁ ବ୍ରହ୍ମପୁରର କେଉଁଠୁ ବିଲଙ୍ଗ କରେ, ଠିକ୍ ଅଛି। ଲାଙ୍ଗୁଏଜରେ ବି ବହୁତ ଜଣ କୁହନ୍ତି, ରଶ୍ମି ତମେ ବ୍ରହ୍ମପୁରର, ମାନେ କଥା ଶୈଳୀରୁ ଲାଗେନି କି ତମେ ବ୍ରହ୍ମପୁରରୁ ବିଲଙ୍ଗ କର। ତ ହେଇପାରେ ମେ ବି ମୁଁ ବ୍ରହ୍ମପୁର ଷ୍ଟାଇଲରେ ସବୁବେଳେ କୁହେନି, କେମିତି ଯେମିତି ଇନ୍ଦି କିନ୍ଦି ଏମିତି ଟାଇପ୍ର ଲାଙ୍ଗୁଏଜ ବାହାରି ପଡ଼େ ମଝିରେ ମଝିରେ। ନଚେତ ବ୍ରହ୍ମପୁର ଷ୍ଟାଇଲ୍ ମାନେ କହିବେ ଯଦି ନର୍ମାଲି ଯଦି ଆପଣ କାହା ସହିତ କଥା ହେଉଛନ୍ତି, ତ ବ୍ରହ୍ମପୁର ସାଇଡ଼୍ର ଯଦି ଭଲ ଭଲ ମାନେ କଥା ହେଉଛନ୍ତି, ତେଲୁଗୁ ଲୋକମାନଙ୍କର ଟିକେ ଷ୍ଟାଇଲ୍ର ଢଙ୍ଗ ଟିକେ ଚେଞ୍ଜ ହୁଏ, ମାନେ ଟିକେ ଟିକେ ବାଙ୍କେଇ କୁହନ୍ତି ଓଡ଼ିଆ ଗୁଡ଼ାକୁ, କିନ୍ତୁ ଆଉ ନର୍ମାଲି ଓଡ଼ିଆ ଲୋକମାନେ ଏମିତି ହିଁ କୁହନ୍ତି, ଠିକ୍ ଅଛି। ଆଉ ନହେଲେ କ'ଣକୁ କିଅଣ କହିଦେବେ, ଠିକ୍ ଅଛି।
କ'ଣ କରୁଛୁ ଲ ଏମିତି କୁହନ୍ତି। ବଟ୍ ମୁଁ ଯଦି ପଚାରିବି, ଲ ଲାଟା ବାହାରେ, ବଟ୍ ଏମିତି କ'ଣ କିଅଣ ଏମିତି ବାହାରେନି, କ'ଣ ହିଁ କହିକି ବାହାରେ। ତ ମୁଁ ବ୍ରହ୍ମପୁରରୁ ବିଲଙ୍ଗ କରେ। ଆମର ଗୋସାନୁଆର, ମାନେ କେଉଁଠି ରହୁଛ ପଚାରନ୍ତି, ଗୋସାନୁଆରେ ରୁହେ ଆଉ ଗୋସାନୁଆରେ ହିଁ ରହେ। ଠିକ୍ ଅଛି, ଆପଣ ଆଡ୍ରେସ୍ କୁହନ୍ତି, ପଚାରନ୍ତି, ତ ଏତିକି ହିଁ ମୁଁ କହିପାରିବି। ଆଉ କଣ୍ଟାକ୍ଟ ନମ୍ବର ମାଗନ୍ତି, ମାନେ ଆସି କମେଣ୍ଟ ସେକ୍ସନରେ ନମ୍ବର ଦିଅ ଦିଦି, ରଶ୍ମି ନମ୍ବର ଦିଅ। ବଟ୍ ଆପଣମାନେ ହିଁ ବୁଝନ୍ତୁ, ମୋ ଜାଗାରେ ଥିଲେ ଆପଣ ନମ୍ବର ଦେଇପାରନ୍ତେ କି? ଦେଇପାରନ୍ତେନି ନା। ତ ମୁଁ ବି କେମିତି ନମ୍ବର ଦେଇପାରିବି କହିଲେ? ଏତେ ସାରା ସବସ୍କ୍ରାଇବର ଅଛନ୍ତି, ମେ ବି ମୁଁ ଜଣକୁ, ଦୁଇ ଜଣଙ୍କୁ କି ଚାରି ଜଣଙ୍କୁ ଦେଇଦେବି। ତ ମୁଁ ଭିଡ଼ିଓ କେତେବେଳେ କରିବି, ମୋ ଫ୍ୟାମିଲି କେତେବେଳେ ସମ୍ଭାଳିବି? ଯଦି ବି ଦେଉଛନ୍ତି, ଆପଣ ମାନେ ବୁଝିପାରୁଛନ୍ତି ନା ମୋ ଫିଲିଂ? ତ ମୁଁ ଯଦି ବି ଫୋନ୍ ନମ୍ବର ଦେଲି, ତ ମୁଁ ଟାଇମ୍ ଦେଇପାରିବିନି। ଆପଣ ଚାହୁଁଥିବେ କି ରଶ୍ମି ସହିତ ଆମେ ଟିକେ କଥା ହେବୁ, କରିବୁ, ବଟ୍ ମୁଁ ସେଇ ଟାଇମ୍ଟା ଦେଇପାରିବିନି। ମୋ ମନ ବି ବହୁତ ଦୁଃଖ ହେବ। ନମ୍ବର ବି ପବ୍ଲିକ୍ ପ୍ଲାଟଫର୍ମରେ ମୁଁ ନମ୍ବର ବି ଦେଇପାରିବିନି। ଦେନ୍ ଯଦି ବି ଦେଇ ଦେଉଛି ନମ୍ବର, ତ ଅଯଥା କଲ୍ ମଧ୍ୟ ଆସିବ ଏଇପଟରୁ ସେଇପଟରୁ। ବୁଝିପାରୁଛନ୍ତି ଆପଣମାନେ? ଏଇ ଟାଇମ୍ରେ କ'ଣ ମାନେ ଯଦି ନମ୍ବର ଦେଲି, ଅଯଥା କଲ୍ ମଧ୍ୟ ଆସିପାରେ, ଆଉ ମୁଁ ସେଇଟା ବିଲକୁଲ ବି ଚାହେଁନି। ଆଉ ରହିଲା ଆଡ୍ରେସ୍ ବି କହିଦେଲି, ବ୍ରହ୍ମପୁର କେଉଁଠୁ ବିଲଙ୍ଗ କରେ ବି କହିଲି, ମାନେ କେଉଁଠି ରୁହେ। ଆଉ କାଲି ନା ଜଣଙ୍କର କମେଣ୍ଟ ଆସିଛି, ଯେଉଁ ପୁଅ ହେବ ନା ଝିଅ ହେବ, ସେଇ ଭିଡ଼ିଓରେ ସେଇଠି ନା ଜଣଙ୍କର କମେଣ୍ଟ ଆସିଛି କି ଆଉ ତୁ ତ ଆମେରିକାରେ ରହୁଛୁ, ଆଉ ତୁ ଦେଖେଇ ହେଉଛୁ କ'ଣ ପାଇଁ? ତୁ ତ ଜାଣିଦେଇଥିବୁ ତୋର ପୁଅ ହେବ କହିକି, ଆଉ ଫଟେଇ କାହିଁ ହେଉଛୁ, ଧନ ଲୋକ କହି ଦେଖେଇ ହେଉଛୁ? ତ ମୋତେ ସେ କମେଣ୍ଟରୁ ଏତେ ହସ ଲାଗିଲା। ଫାଷ୍ଟ ଅଫ୍ ଅଲ୍ ତ ସେ ବୋଧହୁଏ ଫାଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖିଛନ୍ତି, ବୋଧହୁଏ ଭାବିଛନ୍ତି ମୁଁ ଆମେରିକାରେ ରହୁଛି। ଯଦି ଡେଲି ଭିଡ଼ିଓ ଦେଖନ୍ତେ, ତ ଜାଣନ୍ତେ କି ମୁଁ ଓଡ଼ିଶାର ବ୍ରହ୍ମପୁରରୁ ବିଲଙ୍ଗ କରେ, ଆମର ସିଲ୍କ ସିଟିରୁ ବିଲଙ୍ଗ କରେ। ଆଉ ଏମିତି ହିଁ। ଆଉ ବଡ଼ ଲୋକ ଦେଖେଇ ହେବାଟା କ'ଣ, ମାନେ ଯାହା ଯାହା ଉପରେ ବିତେ ନା ସେଇ ଜିନିଷ, ତା ଭିତରେ କ'ଣ ଅଛି କ'ଣ ନାହିଁ ସେ ନିଜେ ଜାଣିଛି, ତା ଉପରେ କ'ଣ ବିତେ କ'ଣ ନାହିଁ। ବଟ୍ ସେ ସବୁ ଜିନିଷଟା ଶୋ କରିବା ଭଲ ବି ନୁହଁ, ହଁ ନା? ଆଉ ରହିଲା ଆଉ ଯେମିତି କୁହନ୍ତି କି ମୋ ଫୋନ୍ ନମ୍ବର ତ ମାଗନ୍ତି, ମୁଁ ଦେଇପାରିବିନି ଫୋନ୍ ନମ୍ବର। ଆହୁରି ବହୁତ ସାରା କୋଶ୍ଚିନ୍ ଆସେ। ହଁ, ତୁମର କେଉଁ ଜାତି ବି ଆସେ। ତ କେଉଁ ଜାତି ଯଦି ପଚାରିବେ, ମୁଁ ଅଲରେଡ଼ି ବହୁତ ଥର ସେୟାର କରିଛି, ମୋ ହଜବେଣ୍ଡଙ୍କର ହେଉଛି ପାଣିଗ୍ରାହୀ। ସେଇଥିରୁ ଆପଣମାନେ ଜାଣିପାରୁଥିବେ କି ଆମର ବ୍ରାହ୍ମଣ କାଷ୍ଟ। ଆଉ ସେଇଥିରେ କ'ଣ ଅଛି, ବ୍ରାହ୍ମଣ ହଉ କି କ'ଣ ହେଉଛି ହଉ, ଫାଷ୍ଟ ଅଫ୍ ଅଲ୍ ଆମେ ମଣିଷ, ଠିକ୍ ଅଛି? ଆମେ ହେଉଛେ ମଣିଷ, ଆମ ଦେହରେ ବି ସେଇ ରକ୍ତ, ଯାହା ଜାତି ଯାହା ବି ହଉ, କିନ୍ତୁ ରକ୍ତ ତ ସେଇ ଲାଲ ରକ୍ତ ବି ବହୁଛି ନା। ତଥାପି ଆପଣମାନଙ୍କର କ୍ୟୁରିସିଟିରେ ପଚାରନ୍ତି, ତ ମୁଁ କହିଦେଉଛି ଆମର ବ୍ରାହ୍ମଣ ଜାତି। ଆଉ ବହୁତ ଜଣ କୁହନ୍ତି ଯେମିତି ଶାଶୁ ନାହାନ୍ତି। ଆପଣ ଯଦି ଭିଡ଼ିଓଟା ସ୍କିପ୍ ନ କରି କେବେ ବି ଦେଖିବେ, ଡେଲି ଯଦି ଭଲ ଭିଡ଼ିଓ ଫଲୋ କରିବେ ନା, ତ ଆମର ମା କେଉଁଠିକି ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି, ମୁଁ ସବୁକିଛି ସେୟାର କରେ। ମୋ ମନ ଭିତରେ ମୁଁ ଏମିତି ଲୁଚେଇକି ରଖେ ନା କି, ମାନେ ମୁଁ ମନ ଖୋଲିକି ସବୁକିଛି ଆପଣମାନଙ୍କ ସହିତ ସେୟାର କରିଦିଏ, ଠିକ୍ ଅଛି? ବାସ୍। ଆଉ କେତେ ମାସ ପଚାରନ୍ତି। କାଲି ବି ଯେମିତି କମେଣ୍ଟ ଆସିଥିଲା, ପୁଅ ଝିଅକୁ ନେଇକି ତୁମେ ରିଭିଲ୍ କରିବା ଠିକ୍ ନୁହଁ, ଯଦି ବି ଜେଣ୍ଡର ଜାଣିଦେଇଛ। ଯଦି ବି ଜେଣ୍ଡର ଜାଣିଥାନ୍ତି ନା ଫ୍ରେଣ୍ଡସ୍, ମୁଁ ଡାଇରେକ୍ଟ କହିଥାନ୍ତି କି ମୋର ପୁଅ ହିଁ ହେବ, ମୁଁ ଏମିତି କହିଥାନ୍ତି। ଆଉ ଯଦି ବି ମୋ ମନରେ ଥାନ୍ତା ନା କି ନାଇଁ ମୋତେ ଗୋଟେ ପୁଅଟି ହିଁ ଦରକାର, ମୁଁ ଯଦି କହିବାକୁ ଚାହିଁଥାନ୍ତି କି ନାଇଁ ନାଇଁ ମୋତେ, ମୁଁ କାହିଁକି କହିଥାନ୍ତି? ମୋତେ ଝିଅ ହଉ କି ପୁଅ ହଉ, ଉଭୟ ହେଲେ ଯେଉଁଟା ବି ହେଲେ ମୁଁ ଖୁସି, ଏମିତି କହିଲି। କିନ୍ତୁ ଯଦି ମୋତେ ପୁଅଟି ହିଁ ଦରକାର ଥାନ୍ତା ନା, ମୁଁ କହିଥାନ୍ତି। ମୋ ମନ ଜାଣିଛି, ସେ ଠାକୁର ଜାଣିଛନ୍ତି। ଯଦି ବି ଦରକାର ଥାନ୍ତା ନା, ମୁଁ ଡାଇରେକ୍ଟ କହିଥାନ୍ତି। ମୋତେ ଡରିବାର କ'ଣ ଅଛି? ମୋତେ ପୁଅଟି ହିଁ ଦରକାର, ଭଗବାନ କରନ୍ତୁ ମୋତେ ପୁଅଟି ହିଁ ଦିଅନ୍ତୁ, ମୁଁ ଏମିତି ହିଁ କହିଥାନ୍ତି ଆପଣଙ୍କୁ। ମୁଁ ବୁଲେଇ ବାଙ୍କେଇ କହିବା କ'ଣ ଦରକାର? ଆପଣ ଥୋଡ଼ି ନା ମୋତେ ଫାଶୀ ଦେଇଦେବେ କି ଖରାପ କହିଦେବେ। ଏଇଟା ତ ଗୋଟେ ମାଆର ମନର କଥା ନା। ଯଦି ଦରକାର ତ ଦରକାର, ସେଇଟା କହିଥାନ୍ତି ମୁଁ। ଯାହା ବି ହେଲେ ଖୁସି କାହିଁକି କହିଥାନ୍ତି? ମୁଁ ଏବେ ବି କହୁଛି, ଯାହା ବି ହେଲେ ଝିଅ ହଉ କି ପୁଅ ହଉ, ଯାହା ବି ହେଲେ ଖୁସି, ଖାଲି ଭଗବାନ ଭଲରେ ରଖିଥାନ୍ତୁ, ସୁସ୍ଥ ସବଳ ହେଇକି ଜନ୍ମ ହଉ, ବାସ୍ ଏଇଟା ହିଁ ଚାହୁଁଛି। ଆଉ ଦରକାର ଯଦି ଥାନ୍ତା ନା, ମୁଁ ସେଇଟା ଡାଇରେକ୍ଟ କହିଥାନ୍ତି, ମୋତେ ପୁଅଟି ହିଁ ଦରକାର। ମୁଁ ଏମିତି କେବେ କହିବିନି। ମୁଁ ସେଇଠି ବି ମୁଁ କହିଛି, ଝିଅ କେବେ ପାପ କରିଛି କି? ଝିଅଟା ଯେତେବେଳେ ଜନ୍ମ ହୁଏ, ସେ କ'ଣ ପାପ କରିଛି? ସେ ବି ତ ମା ପେଟରେ ସେତିକି ଇଏ ହେଇକି ଆସେ। ଆଉ ନାରୀ ବିନା ତ ଦୁନିଆ ଚାଲେନି ନା। ଯିଏ ମୁଁ ଜଣେ ନାରୀ, ମୁଁ ଜଣେ ନାରୀ ହେଇକି ଯେମିତି ଗୋଟେ ଝିଅଟାକୁ କେମିତି ନ ଚାହିଁବି? ତା ବିନା ତ ସୃଷ୍ଟି ହିଁ ଚାଲେନି। ସେ ହିଁ ସବୁ କିଛି କରେ। ଯେମିତିକି ଶକ୍ତି ସେତିକି ଭଗବାନ ଦେଇଛନ୍ତି କି ନାରୀ ଭିତରେ ହିଁ ଗୋଟେ ଶକ୍ତି ଦେଇଛନ୍ତି, ସେ ଗୋଟେ ମିରାକଲଟି ଦେଇଛନ୍ତି, ସେ ଗୋଟେ ଜୀବନକୁ ବଞ୍ଚାଏ ତା ଭିତରେ, ବଢ଼ାଏ ତା ଭିତରେ।
ପୃଥିବୀ ନେଇକି ଆସେ। ପୃଥିବୀ ନେଇକି ଆସିଲା ପରେ ଏ ଟୁ ଜେଡ଼୍ କାମ ପ୍ରାୟ ପ୍ରାୟ ନାରୀ ହିଁ କରେ। ଆପଣମାନେ ବୁଝିପାରୁଥିବେ ନା ସେଇ କଥା। ତ ଏମିତି ହିଁ ପୁରା ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ଆପଣମାନଙ୍କ ସହିତ ବକ୍ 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 ହେଇକି ଆପଣଙ୍କୁ ବୋରିଂ କରୁଥିବି କ'ଣ, ତଥାପି ଭିଡ଼ିଓଟା ସ୍କିପ୍ ନ କରିକି ଆପଣ ଦେଖନ୍ତୁ, ତାକି ଆପଣମାନେ ଆଉ ବ୍ରହ୍ମପୁର କେଉଁଠି ରୁହେ ନମ୍ବର ମାଗିବେନି ଏମିତି ହିଁ। ତ ଆଉ ସେଇ କୋଶ୍ଚିନ୍ ଗୁଡ଼ା ଆସିବନି ମଧ୍ୟ ଆପଣମାନଙ୍କର, ମୁଁ କ୍ଲିୟର କରିଦେଉଛି ସେଇ କଥା ଗୁଡ଼ା। ଦେନ୍ ଆଉ ଜଣଙ୍କର କମେଣ୍ଟ ଆସିଥିଲା, ଯେମିତିକି ମୋତେ ବହୁତ ଖୁସି ଲାଗେ ଆପଣମାନେ ଯେଉଁ ଭଲ ପାଇବା ଦିଅନ୍ତି। ଜଣେ କହିଥିଲେ କି ଆଉ ଦିଦି, ତମେ ନା ସେଇ ଯେଉଁ ଜୀବନ ସାଥୀ ଯେଉଁ ଚାଲିଛି ସିରିଏଲଟା, ସେଇଥିର ଲିଡ୍ ଆକ୍ଟ୍ରେସ୍ ଭଳି ଦେଖାହେଉଛ। ଏଇଥିରେ ମୁଁ ଜୀବନ ସାଥୀର ତ ସିରିଏଲ୍ ଦେଖେନି, ମୁଁ ଯାଇ ସର୍ଚ୍ଚ କଲି, ଦେଖିଲା ବେଳକୁ ଆଉ କେଉଁଠି ତ ମ୍ୟାଚ୍ ହେଲାନି। ବଟ୍ ତାଙ୍କୁ ଲାଗିଲା, ଯେଉଁ ଆଖି ଆଖିର କଥା କୁହନ୍ତି ନା, ତାଙ୍କୁ ଲାଗିଲା କି ତମେ ତାଙ୍କ ଭଳି ଦେଖାଯାଉଛ। ଆଉ ଜଣେ କହିଥିଲେ, ଯେଉଁ ଶୀତଲ ପଟ୍ଟନାୟକ କହିକି ଆମ ଓଡ଼ିଆ ଆକ୍ଟ୍ରେସଟା, ମୁଁ ତାଙ୍କ ଭଳି କାଳେ ଦେଖାଯାଏ। ତାଙ୍କ ଟିକେ ଦାନ୍ତ ଗୁଡ଼ା ଟିକେ ଏମିତି ଏମିତି ସେମିତି ଅଛି ନା, ମୋର ତ ଦାନ୍ତ ଭାଙ୍ଗି ଯାଇଛି, ତଥାପି ତାଙ୍କୁ ଲାଗିଲା ସେମିତି। ମୋତେ ବହୁତ ଖୁସି ଲାଗେ କି ଆପଣମାନେ ଗୋଟେ ଆକ୍ଟ୍ରେସ୍ ସହିତ ବି କମ୍ପେୟାର କରନ୍ତି। ତ ମୋତେ ବହୁତ ଭଲ ଲାଗେ ଏଇ ଜିନିଷଟା କି ଆପଣମାନେ ଏତେ ସାରା ଭଲ ପାଇବା ଆପଣଙ୍କ ହୃଦୟ ଭିତରେ ରଖିଛନ୍ତି। ଦେନ୍ ହଁ, ଇନଷ୍ଟାଗ୍ରାମରେ ନା ଆପଣ ଯଦି ଫଲୋ କରିବାକୁ ଚାହୁଁଛନ୍ତି ମୋତେ, ଇନଷ୍ଟାଗ୍ରାମରେ ମୁଁ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥାଏ ଆଉ ଫେସବୁକ୍ରେ ମଧ୍ୟ ଲିଙ୍କଟା ଦେଇ ଦେଇଥାଏ, ତ ଆପଣ ଫଲୋ କରିପାରିବେ। ଆଉ ଗୋଟେ ରହିଲା କଥା ଫ୍ରେଣ୍ଡସ୍, ଫେସବୁକ୍ରେ ବହୁତ ଜଣ ମେସେଞ୍ଜରରେ ମୋତେ ମେସେଜ୍ କରନ୍ତି। ମୁଁ ଫେସବୁକ୍, ମୁଁ ଅଲରେଡ଼ି କହିଛି, ଫେସବୁକ୍ ୟୁଜ୍ କରେ, ମନା ନାହିଁ, ବଟ୍ ମେସେଞ୍ଜର ୟୁଜ୍ କରେ ନା। ରିଜନ୍ ବହୁତ ସାରା ଅଛି କି ଅଯଥା ମେସେଜ୍ ଆସେ। ମୁଁ କହିଛି, ଇନଷ୍ଟାଗ୍ରାମରେ କହିଲେ ମୋତେ ବହୁତ ରେୟାର ମେସେଜ୍ ଆସେ, ମୁଁ ଯେଉଁଟା ରିଡ୍ କରିବାକୁ ଚାହେଁ କରେ। କିନ୍ତୁ ମେସେଞ୍ଜର ଯଦି ଇନଷ୍ଟଲ୍ କଲି ନା ୱାନ୍ସ, ତ ସେଇଟା ସ୍କ୍ରିନ୍ ଉପରେ ବାରମ୍ବାର ପପ୍ ହୁଏ, ତ ମୋତେ ସେଗୁଡ଼ା ଡିଷ୍ଟ୍ରାକ୍ଟ କରେ। ନଚେତ୍ କଲ୍ ଆସେ, ଭିଡ଼ିଓ କଲ୍ ଆସେ, ତ ଏମିତି ମୋତେ ଡିଷ୍ଟ୍ରାକ୍ଟ କରେ। ତ ସେଇ ଜିନିଷ ଲାଗି ମୁଁ ମେସେଞ୍ଜର ଅନଇନଷ୍ଟଲ୍ କରି ରଖିଛି। ଖାସ୍ କରି ପୁଅଡ଼ାର ଆସେ, ଯେଉଁଟାକି ମାନେ ୟୁଟ୍ୟୁବରୁ ଯିଏ ଫଲୋ କରନ୍ତି ସେମାନେ କରନ୍ତି କି ନାହିଁ ଜାଣିନି, ବଟ୍ ଫେସବୁକ୍ରେ ଯେଉଁ ଥାଆନ୍ତି ବହୁତ ଜଣ ଏପଟୁ ସେପଟୁ ତ ଫଲୋ କରନ୍ତି ନା, ତ ସେଇଠୁ ବହୁତ ସାରା ମାନେ ଅନନୋନ୍ ଭିଡ଼ିଓ କଲ୍ସ ଆସେ, ମେସେଜ୍ ଆସେ, ଅଯଥା ମେସେଜେସ୍ ଆସେ, ଯେଉଁଟାକି ମୋତେ ପର୍ସନାଲି ମୋତେ ବିଲକୁଲ ଭଲ ଲାଗେନା ସେଇ ଜିନିଷଟା। ଖାସ୍ କରି ମୋତେ ବିଲକୁଲ ଭଲ ଲାଗେନା, ଏଜ୍ ଏ ମ୍ୟାରିଡ଼ ପର୍ସନ୍ ହଉ କି ମୋତେ ଅନମ୍ୟାରିଡ଼ ଥିଲା ଟାଇମ୍ରେ ବି ନା, ମୋତେ ଏଇସବୁ ବିଲକୁଲ ଭଲ ଲାଗେନା କି ଜଣେ ମୋତେ ମେସେଜ୍ କରିବ, ଏସବୁ ମୋତେ ବିଲକୁଲ ପସନ୍ଦ ନୁହଁ। ତ ପସନ୍ଦ ନା ପସନ୍ଦ ଜଣଙ୍କ ଉପରେ ଡିପେଣ୍ଡ କରେ ନା, ମୋତେ ଭଲ ଲାଗେ ନା, ସେଥିଲାଗି ମୁଁ ମେସେଞ୍ଜର ଅନଇନଷ୍ଟଲ୍ କରି ରଖିଛି। ଯଦି ଆପଣ ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆପଣ ସେଇଠି ମେସେଜ୍ ଦେବେ ଯଦି, ମୁଁ ସିଓର ଆପଣମାନଙ୍କର କମେଣ୍ଟର ଆନ୍ସର୍ କରିବି। ହଁ, ଆଜି ଜଣେ ସୋନି କହିକି ତାଙ୍କର ଆଜି ବୟଫ୍ରେଣ୍ଡଙ୍କର ପୁଣି ବର୍ଥଡେ, ତାଙ୍କେ କ'ଣ ଗଧ ଏମିତି କ'ଣ କହି ଲେଖିଥିଲେ, ତାଙ୍କୁ ଡାକନ୍ତି ତାଙ୍କ ବୟଫ୍ରେଣ୍ଡକୁ। ଆଜି ତାଙ୍କ ବର୍ଥଡେ, ତ many many happy returns of the day ଭାଇ, ଗଡ୍ ବ୍ଲେସ୍ you. ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କ ତରଫରୁ ଏଇଟା ୱିଶ୍। ଆଉ ଷ୍ଟାର୍ଟିଂରେ କହିଥିଲି, ଆଉ କାହାର ଯଦି ଥିବ ନା, ତ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ୱିଶ୍ କରିଦେବି କାଲିର ଭିଡ଼ିଓରେ। ଆଜି ତ ଭିଡ଼ିଓ ଏବେ ଏତେ ସାରା ହେଇଗଲାଣି, ଏତେ ବଡ଼ ହେଇଗଲାଣି। ତ ମୁଁ ଏବେ ଚାଲିଲି ଆମରସ ବନେଇବା ପାଇଁ। ଦେଖନ୍ତୁ, ଏଠି ଆମରସ ପାଇଁ ବନେଇଛି, ପ୍ରିପାରେସନ୍ କରିଛି। ଆଉ ଅଣ୍ଡା ତରକାରୀ ହେବ, ଆଉ କୁନ୍ଦୁରୁ। କୁନ୍ଦୁରୁ ମାନେ ଆମର କ'ଣ କହିଲେ, ଆମ ସାଇଡ଼୍ରେ କୁହନ୍ତି ତୋରଡ଼ା, ଯେଉଁଟାକି ମୁଁ ଦେଖେଇଦେବି ଆଉ ଥରେ। ଯଦି କହିବେ କୁନ୍ଦୁରୁ କ'ଣ, ତୋରଡ଼ା କ'ଣ, ତାର ରେସିପିଟା ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି ହେଲା। କୁନ୍ଦୁରୁର, ଏଇ କୁନ୍ଦୁରୁର ରେସିପିଟା ସେୟାର କରିବି। ମାନେ ଅଭି ସକାଳୁ ସକାଳୁ କାଲି ଇଚ୍ଛା କରିଥିଲେ ଦହି ଲସି ପିଇବା ପାଇଁ, ତାଙ୍କୁ ଇଚ୍ଛା ଅଛି। ଦେନ୍ କ'ଣ ଆମର କହିଥିଲେ, ଦହି ଲସି ଗୋଟେ, ପୁରୀ ତରକାରୀ, ମାନେ ବ୍ରହ୍ମପୁରର ଜାଣିଛନ୍ତି, ସକାଳୁ ସକାଳୁ ପୁରୀ ଉପମା ତରକାରୀ, ତ ସେଇଟା ତାଙ୍କୁ ଖାଇବାକୁ ଇଚ୍ଛା ହେଉଛି, ଇଚ୍ଛା କରିଥିଲେ। ତ ମୁଁ କହିଲି ହଁ ଠିକ୍ ଅଛି, ପୁରୀ ଉପମା ତରକାରୀ ବନେଇଦେବି। କିନ୍ତୁ ମହାରାଜା ବହୁତ ଡ୍ରାମା ତାଙ୍କର ଡ୍ରାମା କହିଲେ ଉପର ଲେଭେଲର। ଠିକ୍ ଅଛି, ମୁଁ ବହୁତ କଥା ହେଇସାରିଲିଣି ଆପଣମାନଙ୍କ ସହିତ। ଷ୍ଟାର୍ଟିଂରୁ ପକ୍ ପକ୍ କରିକି ଆପଣଙ୍କୁ ବୋର୍ କରିଥିବି ତ ସରି, ଆଉ ଲଭ୍ you ଦୁଇଟି ଯାକ। ଯଦି ବୋର୍ କରିଥିବି ତ ସରି। କାଲି ସେଇ ପୁଅ ଝିଅର କଥା ମୁଁ କହିନଥାନ୍ତି ଭିଡ଼ିଓରେ, ତ କାହିଁକି କହିଲି ନା, ଯେମିତି ଭିଡ଼ିଓ ଫୁଲ୍ ଭିଡ଼ିଓ ୱାଚ୍ ନ କରିକି କାଲି ଯେମିତି କହିଲେ କେତେ ଜଣ, ତମେ ଜେଣ୍ଡର ପ୍ରେଡ଼ିକ୍ସନ୍ କରୁଛ, ମାନେ ଡିଟେକ୍ଟ କରିଛ, ମାନେ ଫିଟଲ୍ ଡିଟେକ୍ଟ କରିଛ, ସେଥିପାଇଁ ଏମିତି କହୁଛ। ମୁଁ ଯଦି କରିଥାନ୍ତି ନା, ସେ କଥା କେବେ ରିଭିଲ୍ କରିନଥାନ୍ତି। ଆଉ ଯଦି ବି କରିଥାନ୍ତି ନା, ମୋତେ ହିଁ ମୁଁ ଜାଣିଛି ମୁଁ କେତେ ପାପ ବଡ଼ କାମଟା କରିଥାନ୍ତି। ମୁଁ ସେଇ ଜିନିଷଟା ଇଏ କରିକି, ଆଉ ଯଦି କରିଥାନ୍ତି ନା, ମୁଁ ପକ୍ ପକ୍ ହେଇକି ପୁଣି ସୋସିଆଲ ସାଇଟ୍ରେ କେବେ ବି ରିଭିଲ୍ କରିବା ପାଇଁ ଆସିନଥାନ୍ତି। ସେଇଟା ମୋ ଉପରେ ହିଁ ଆସିବ ବିପଦ। କାହିଁକିନା କହିଲେ କି ଯଦି କରୁଛ ନା, ତୁମକୁ ଲିଗାଲି ମାନେ ଜେଲ୍ ବି ହେଇପାରେ। ମୁଁ କହିଲି କି ଭିଡ଼ିଓ ଦେଖି ଜେଲ୍ ହେବ ଯଦି ଦେଖିବା ଆଉ କ'ଣ। ଆଉ ମୁଁ ମନରେ ଏମିତି ଭାବିଲି, ତଥାପି ସେଥିପାଇଁ ଏଇ କଥାଟା ଉଠେଇଲି, ନଚେତ ଉଠେଇ ନଥାନ୍ତି ଏଇ କଥାଟା। ହୋପ୍ you understand କି ମୁଁ କ'ଣ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ରେକଫାଷ୍ଟ ଆମରସ ଆଉ ପରଟା। ତ କିଏ ଖାଇବା ଆସନ୍ତୁ। ଦୁଷ୍ଟୁ ଖାଇ କହିବ ତାକୁ କେମିତି ଲାଗୁଛି। ନିଅ ନିଅ, ମୁଁ ଦଉ ମୋ ମାମାର ହାତ ଗୋଟେ ଥର। କହୁଛି ପରଟା ସାଙ୍ଗରେ ଆମରସ କ'ଣ ଲାଗିଛି? ଝାଳ କ'ଣ ଲାଗୁଛି? ସତରେ ମସ୍ତ ଲାଗୁଛି, ସତରେ ମସ୍ତ ଲାଗୁଛି। ଆପଣଙ୍କ ରେସିପିଟା ହେବ ଯଦି କାଲି ଆଡ଼ୁ ସେୟାର କରିବି, ହେଲା।
ଏଇଠି ଚାଲନ୍ତୁ, ଆପଣମାନଙ୍କ ସହିତ କୁନ୍ଦୁରୁ ମସଲା କେମିତି କରୁଛି ଦେଖେଇ ନେଉଛି। ଦେଖନ୍ତୁ, କଢ଼େଇରେ ନେଇ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ସେଥିରେ ଟିକେ ଲୁଣ ପକାଇ ନେଇଛି। ଆପଣ ଚାହିଁଲେ କୁନ୍ଦୁରୁକୁ ଟିକେ ଡିପ୍ ଫ୍ରାଏ କରିପାରିବେ, ବଟ୍ ମୁଁ ସେଲୋ ଫ୍ରାଏ କରିନେଉଛି, କାହିଁକିନା ମୁଁ ସବୁବେଳେ ଯେଉଁଟା ପାରେ, ଯେତିକି ତେଲ ଦରକାର ସେଇ ଆଇଟମ୍କୁ ସେତିକି ମୁଁ ୟୁଜ୍ କରେ। ତ ଆଉ ଗୋଟେ ସାଇଡ଼୍ରେ ଆମ ପାଇଁ ଅଣ୍ଡା ତରକାରୀ ବନାଉଛି, ତ ସେଇଥିପାଇଁ ସେଇଟା ପ୍ରୋସେସିଂ ଚାଲିଛି। ଏଇଠି ଦେଖନ୍ତୁ, ଆମର କୁନ୍ଦୁରୁ ଦେଖନ୍ତୁ ଫ୍ରାଏ ହେଇସାରିଲାଣି। ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଲୁଣ ଏଥିପାଇଁ ପକାଇଲି ତାକି ଆମର ତେଲ ବେଶୀ ସୋକ୍ ହେବନି ଆଉ ଫ୍ରାଏ ମଧ୍ୟ ଜଲ୍ଦି ହେଇଯିବ। ତ ସେଇ ତେଲରେ ହିଁ ମୁଁ ଦେଖନ୍ତୁ ଜିରା ଆଡ଼୍ କରିନେଲି। ଦେନ୍ ଜିରା ଫ୍ରାଏ ହେଇସାରିଲା ପରେ ପିଆଜ ଏମିତି ଛୋଟ ଛୋଟ କଟ୍ କରି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ପିଆଜକୁ ଗୋଟେ ମିନିଟ୍ ଫ୍ରାଏ କଲା ପରେ ଏଠି ମସଲାରେ ଦେଖନ୍ତୁ ଅଦା, ରସୁଣ, ଟମାଟୋ, କାଜୁ ଏତିକି ହିଁ ମୁଁ ପେଷ୍ଟ ନେଇଥିଲି, ବ୍ଲେଣ୍ଡ କରିନେଇଥିଲି। ତ ତାକୁ ଏଇଟା ଆଡ଼୍ କରିଦେଲି। ପାଣି ଟିକେ ଆଡ଼୍ କରିନେଲି, ଜଳି ନଯାଉ କହିକି ମସଲା ଆମର। ମସଲାଟା 2 ମିନିଟ୍ ପାଇଁ କଷିଲା ପରେ ଏଠି ଶୁଖିଲା ମସଲା ଆଡ଼୍ କରୁଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା। ଏତିକି ଦେଇକି ଏବେ ଭଲ ଭାବେ ଟିକେ ଆଉଥରେ ପାଣି ଦେଇକି ଆଉ ଗୋଟେ ମିନିଟ୍ କଷି ନେବା। ତାପରେ ମସଲା ଆମର 1ରୁ 2 ମିନିଟ୍ କଷି ହେଇସାରିଲା ପରେ ଏଠି ହାଫ୍ କପ୍ ପାଣି ଦେଇଦେବା। ଆମର ଗ୍ରେଭିଟା ଫୁଟି ସାରିଲା ପରେ, ବେଶୀ ଗ୍ରେଭି ଦେବେନି, ହାଫ୍ କପ୍ ପାଣି ହିଁ ଦେବେ। ଗ୍ରେଭିଟା ଫୁଟି ସାରିଲା ପରେ ଏଠି ଦେଖନ୍ତୁ କୁନ୍ଦୁରୁ ଆଡ଼୍ କରିଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ତାପରେ ଆମର ଏଠି କୁନ୍ଦୁରୁ ମସଲା ତରକାରୀ ରେଡ଼ି ହେଇଯିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଯାହାଙ୍କୁ ପସନ୍ଦ ନଥିବ ସେ ମଧ୍ୟ ଏମିତି ଖାଇଯିବେ, ଏମିତି ଯଦି କରୁଛନ୍ତି ଭାତ ସହିତ, ରୁଟି ସହିତ, ପରଟା ସହିତ, ଯାହା ସହିତ ବି। ଏଠି ଦେଖନ୍ତୁ, ମୁଁ ଭାତ ବସେଇଛି ଆଉ ଗୋଟେ ସାଇଡ଼୍ରେ ଯେଉଁ ଆମର ଦୁଷ୍ଟୁ ମୋର ଅଣ୍ଡା ତରକାରୀ ରେଡ଼ି।
ରୋଷେଇ ହେଇଗଲା ତ ବାସ୍ ଏବେ ଦୁଷ୍ଟୁକୁ ଗାଧୋଇବାକୁ ନେବି ମୁଣ୍ଡ ସଫା କରିକି, କାହିଁକିନା ବୁଧବାର ଦିନ ମୁଣ୍ଡ ସଫା କରିଥିଲି, ଆଜି ହେଇଗଲାଣି ଶୁକ୍ରବାର, ମୁଣ୍ଡରେ ମଇଳା ପୁରା ଜମି ଯାଇଥିବଣି। ତ ଯିବି ମୁଣ୍ଡ ସଫା କରିନେବି, ତାପରେ ଟିକେ ରେଷ୍ଟ ନେବି। ଆଉ ବ୍ରେକଫାଷ୍ଟ ତ କରିନେଲି। ମୋ ସକାଳ ଟାଇମ୍ ନା ମୋତେ କରିବା ପାଇଁ କୋଉଟା ହେଲେ ବେଶୀ ଅଳସ, ତଥାପି କ'ଣ କରିବା, କରିବାକୁ ତ ପଡ଼ିବ। ଆଉ ଏବେ ପାଇଁ ରୋଷେଇ କରିନେଲି, ରାତି ପାଇଁ ହେଇଯିବ ପୁରା, ଆଉ ରାତିକି ମଧ୍ୟ କିଛି କରିବାକୁ ପଡ଼ିବନି ଆଉ। ତ ଏଇଟା ନା ସନ୍ଧ୍ୟାବେଳେ ଯେମିତି କହିଲି 3ଟା 4ଟା ବେଳେ ହିଁ ସଫା କରିବି ଏସବୁ। ଦୁଷ୍ଟୁର ଆଉ ଡ୍ରେସ୍ ବାହାରିବ, ସେସବୁ ଏକା ସାଙ୍ଗେ ରଖିଥିବି, ଏକା ସାଙ୍ଗରେ ସଫା ହେବ। ଆଉ ତାପରେ ଅଭ୍ୟାସ ହେଲା ପରେ ମିଶିକି ଖାଇବୁ। ଆଉ ଆମେ ଆମର ଅଣ୍ଡା ତରକାରୀ ଖାଇବୁ, ତାଙ୍କେ ତାଙ୍କର କୁନ୍ଦୁରୁ ତରକାରୀ ଖାଇବେ। ତରକାରୀ ତ ନୁହଁ, ବଟ୍ ମସଲା ଟାଇପ୍ର ଭଲ ଲାଗେ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଭଲ ଲାଗିବ। ତ ଚାଲନ୍ତୁ ଦୁଷ୍ଟୁକୁ ଗାଧେଇକି ଆସିଯାଏ, ହେଲା।
ଫାଇନାଲି ଫ୍ରେଣ୍ଡସ୍, ଗାଧୁଆ ସରିଲା ମହାରାଣୀର। ଡାକି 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 ବ୍ରେକଫାଷ୍ଟ କଲା। ତାପରେ ଡାକିଲା ପରେ ଯାଇକି କେଉଁ 10:30 45ରୁ ବ୍ରେକଫାଷ୍ଟ କଲାଣି, ଘଣ୍ଟାରେ ଯାଇକି ଗାଧେଇକି ଆସିଲା, ହେଲା। ତ ମୁଁ ଭାତ ବସେଇବା ଭୁଲି ଯାଇଥିଲି। ମୁଁ ଅଣ୍ଡା ତରକାରୀ ଆଉ ସେଇଟା ବନେଇଦେଲି, ହେଲେ ମୋ ପେଟ ଫୁଲ ହେଇଯାଇଛି, ମୋର ଆଉ ମନେ ନାହିଁ କି ମୁଁ ଭାତ ବସେଇନି। ଯେତେବେଳେ କ୍ଷୀର ଦେବାକୁ ଆସିଲେ ସେ, ମୋର ମନେ ପଡ଼ିଲା, ଆରେ ବାବା, ଭାତ ବସେଇନି, ଅଭ୍ୟାସ ହେଲେ ଖାଇବେ କ'ଣ କହିକି ସାଙ୍ଗେ ସାଙ୍ଗେ ଗଲି ଆଉ ଭାତ ବସେଇଲି ଆଉ ଗାଧେଇବା ଯିବା ପୂର୍ବରୁ। ତ ତା ଚୁଟି ସବୁ ଇଏ କରିଦେଲି, ତ ଶୁଖିଲେ ଆଉ ଥରେ ବାନ୍ଧିବି, ଆଉ ଏବେ ନୁହଁ। ତେଲ ଫେଲ କାଲି ଆଡ଼ୁ ପୁଣି ଲଗେଇବି। ଆପଣମାନେ କେଉଁ ସାମ୍ପୁ ୟୁଜ୍ କରନ୍ତି କହିବେ। ମୁଁ ପ୍ରାୟ ଡଭ୍ ସାମ୍ପୁ ୟୁଜ୍ କରେ, ଆଉ ଏବେ କିଛି ଦିନ ହେଲା ସନସିଲ୍କ ୟୁଜ୍ କରୁଛି। ଏଇଟା ସନସିଲ୍କର ବାସ୍ନାଟା ମୋତେ ଭଲ ଲାଗୁଛି। ହାଲାକି ଏବେ ନା ସ୍ମେଲ୍ କହିଲେ ଏକଦମ ମୋତେ ଏକଦମ ମାନେ ଦୁଷ୍ଟୁ ଆଣି ମୋ ନାକ ଉପରେ କ'ଣ କ'ଣ ଯେଉଁ ମେକଅପ୍ କରିଥାଏ, ଯଦି ସେ ଦେଲା ନା, ବାବାରେ, ମୁଁ କହୁଛି ତୁ ହଟା, ମୋ ନାକ ପାଖରୁ ହଟା, ଚାହେ ନଡ଼ିଆ ତେଲ ହଉ ଚାହେ ଯାହା ବି ହଉ, ମୋତେ ବିଲକୁଲ ବି ଟଲରେଟ୍ ହେଉନି ସ୍ମେଲ୍ କହିଲେ। ଆଉ
ଫ୍ରେଣ୍ଡସ୍, ଏଇଠି ଅବିଙ୍କର ଭାତ ଡାଲି, ଏଇଠି ତୋରଡ଼ା ମସଲା ଦିଆ। ତ ଆପଣ କରନ୍ତୁ ଟ୍ରାଏ ଥରେ, କେମିତି ଲାଗୁଛି କହିବେ। ଏଇଠି ଆମର ଅଣ୍ଡା ତରକାରୀ ଆଉ ଭାତ। ଭାତ ଆକ୍ଚୁଆଲି ମୁଁ ପୋଡ଼ି ଦେଇଛି ଦୁଷ୍ଟୁ ଲାଗି। ଦୁଷ୍ଟୁକୁ ଗାଧେଇଲା ବେଳକୁ ମୁଁ ଭୁଲିଗଲି କି ବସେଇ ଦେଇଛି, ତାପରେ ଭୁଲିଗଲି। ଯେଉଁ ଆପଣଙ୍କ ସହିତ ଯେତେବେଳେ କଥା ହେଉଥିଲି ଦୁଷ୍ଟୁର ମୁଣ୍ଡ ପୋଛି ପୋଛିକିନା, ସେଇ ଟାଇମ୍ରେ ଭୁଲିଗଲି ମୁଁ ଭାତ ବସେଇଛି। ବାସ୍ ସରି ଗଲା ବେଳକୁ ମୁଁ ମୋର ମନେ ନାହିଁ ମୁଁ ଭାତ ବସେଇଛି, ଗଲା ଲାଗିଯାଇଛି ଟିକେ, ଆଉ କ'ଣ କିଛି କଥା ନାହିଁ, ଭଲ ଲାଗିବ। ସେଇଠି ଯାହା ନା ବାପା ସହିତ ଯାହା ନା, ବାପାର ଅଣ୍ଡା ଅଣ୍ଡା ହେଇଯିବ ଆଉଥରେ। ମୁଁ ବହୁତ ଥର କହିଦେଇଛି। ଆଉ ଯଦି କିଏ ନ୍ୟୁ ଦେଖୁଥିବେ, କହିବେ କି ଅଭି ନନଭେଜ୍ ଖାଉନାହାନ୍ତି? ତ ଅଭି ନନଭେଜ୍ ଖାଆନ୍ତିନି, ଅଭି ଭେଜ୍, ପୁରା ପିଓର ଭେଜିଟେରିଆନ୍।
ଆଉ ବାହାରୁ ଗଲେ ଖାଲି ସେ କଣ ଜଳିକା ଫଳିକା ଖାଇଦିଅନି, ଆଉ ମତେ କହିଥାଉଛନ୍ତି ବାହାରୁ ଗଲେ କଙ୍କଡ଼ା।
ଓହୋ, ତୁ ସେଇଠି ଦେଖାଉଛୁ କହି ତୁ ସେଇଠି ଯାଇଛୁ ବକ୍ ବକ୍ ହେବା ପାଇଁ। ଆଚ୍ଛା। ଏଇଠି ମୂଷା ଖାଇ ଦଉଛି ନା, ତ ଅବି ନେଇକି ଆସିଛନ୍ତି ଆଳୁ, ସେଇଠି ରଖିଛନ୍ତି।
ବାପା ଆସିଲା ଆମ୍ବ ଧରିକିରି।
ହଁ, ପାପାଙ୍କୁ।
କେତେ ଆମ୍ବ ଦେଖନ୍ତୁ ମୋ ପାଇଁ।
ନା, କେତେ ଆମ୍ବ ନାହିଁ, ଟାଙ୍କୁଡ଼ା ଯୋଉ ମୁଁ ଆମ୍ବ ରସ ବନେଇଛି ନା।
ବନେଇଛ କି?
ହଁ।
ଆମେ ଖାଇସାରିଲଣି ଆହୁରି।
ଏଇଟା ତମ ପାଇଁ।
ମତେ ବିଲକୁଲ ପାର୍ସଲ କରନ୍ତୁନି ଇଆଡ଼େ।
ପାପା, ପାପା।
ସେଇଟା ଖାଇଦେ।
ରଖ, ସେଇଟା ରଖ।
ହଉ, ସର, ସର।
ଏଇଟା ରଖ। ଏଇଟା ରଖ, ଏଇଟା ଏଇଟା ରଖ, ଏଇଟା
ନାଇଁ, ନାଇଁ।
ସେଇଟା ରଖ।
ଏଇଟା ରଖ।
ନାଇଁ ନା।
ହଁ ତ।
ଖାଇଲା, ମୁଁ ଖାଇନି ଆମ୍ବ।
ହଉ, କଣ ଟିକେ ବାର୍ତ୍ତାଳାପ କରିଏ।
ହଁ।
ଅଭିଜିତ ଯୋଉ ନଚେତ ଅଭି ଭାଇନା।
ପ୍ରଥମେ ଖାଇନି, ଭୋକ ଜୋର।
ଭୋକ ଜୋରେ ଆଁ।
କିଛି ଖାଇନି ଗୋଟେ।
ଟେଷ୍ଟ କରି କୁହ, ଟେଷ୍ଟ କରି କୁହ।
ଟେଷ୍ଟ କଣ କରିବି, ପୋଡ଼ା ବାସ୍ନା ହଉଛି।
କୋଉଟା ପୋଡ଼ା ବାସ୍ନା ହଉଛି?
ରାଇସ୍।
ଖାଲି ବ୍ଲେମ୍ କରିବାକୁ ଆଗ। ବହୁତ ଜଣ କହୁଛନ୍ତି ଅଭି ଲକଡାଉନ ହେଲା ପରେ ରୋଷେଇ କରିଦେବେ। ହଁ, କହିଲେ କି ମୋ ଦ୍ୱାରା ସେଇଟା ସମ୍ଭବ ନୁହଁ। ଅସମ୍ଭବ କଥାଟା ମତେ କୁହନି। ଅଭି ରୋଷେଇ କରି ଦେବେ।
ସବୁ ଗୋଳେଇ ଦିଅ, ସବୁ ଗୋଳେଇ ଦିଅ।
ପ୍ରଥମେ ଖାଇନି, ଭୋକ ଜୋର
ସେଇଦିନ ମୁଁ ବ୍ଲଗିଂ ଛାଡ଼ିଦେଇ ହେଲା।
ସବୁ ଗୋଳେଇ ଦିଅ।
ସେଇଟା କେବେ ହେଲେ ପସିବଲ ନୁହଁ। ଅଭି ରୋଷେଇ କରି ଦେଲେ ହେଲେ ମୁଁ ବ୍ଲଗିଂ ଛାଡ଼ିବିନି।
ସବୁ।
ସବୁ ଗୋଳେଇକି ଦେବି, ଏତିକି ତ ଖା ଫାଷ୍ଟ।
ନାଇଁ, ସବୁ ଗୋଳେଇ ଦିଅ।
ବଢିଆ ହେଇଛି।
ଭଲ ଅଛି।
ତୋର ହୁଁ।
ତୋରଟା ଆଳୁ ଗୋଟେ ବି ବନି ନାହିଁ ରେ।
ହୁଁ।
ଆଳୁ 70-80 ହେଇଛି, ମୁଁ ଥୋଡ଼ି ନା ପକେଇବି 70-80। ଯେତେ ହେଲେ ମୁଁ ଗୋଟେ ରେସ୍ପନ୍ସିବିଲିଟି କଣ ଯେ ହାଉସ ୱାଇଫ କହିଲେ ଦେଖି।
ଏପଟେ ଅଛି।
ହଁ, ହେଲେ ଏଇ ରେସିପିଟା ଘରେ ନିଶ୍ଚୟ ଟ୍ରାଏ କରିପାରିବେ ସମସ୍ତେ।
ହୁଁ ହୁଁ ଭଲ ଅଛି।
ମତେ କାଲି ରାତିରେ କହୁଛନ୍ତି ନା ତ ମୁଁ ପନିର ବନେଇ ଆସୁଛି, ମାନେ ମୁଁ ଆଙ୍କୁ କଣ ନ ବନେଇ ଦଉଛି, ହେଲେ ବି ବ୍ଲେମ୍ ସବୁଥିରେ। ମତେ ରାଗ ଲାଗିଲା, ମୁଁ ମତେ କିଛି ବନେଇ ଆସୁନି, ତମେ ଏତେ ରୋଷେଇ କର।
ହଉ ହଉ।
ଖାଲି ଖାଲି କଥାରେ ଯୁକ୍ତି ତର୍କ କଲେ ଲାଗିବ ନା ନାଇଁ କହିଲେ ରାଗ। ସେଇ ଯୋଉ କାହାର ବଙ୍ଗାଳୀ ଚ୍ୟାନେଲ ଗୋଟେ ଦେଖି ଦଉଛନ୍ତି, ସେଇଠୁ ବସି ଲାଳ ଗଡେଇ ଥାଉଛନ୍ତି ପନିର ରେସିପି।
ଆଉ ଗୋଟେ ତେଲୁଗୁର ଗଲେ।
ସମୟ ସମକା।
ସେ ଯୋଉ କଣ ଚ୍ୟାନେଲର ନାଁଟା ଭିଲେଜ କୁକିଂ ଏମିତି କଣ ଦେଖିକି ଦୁଇ ଜଣ ଯାକ ଏତେ ପାଗଳ ବାବାରେ ଦି ଜଣ ଯାକ।
Cooking। ଭିଲେଜ କୁକିଂ ଗୋଟେ ବଙ୍ଗାଳର ସେ।
ଭିଲ୍ ଫୁଡ କିଚେନ।
ହଁ, ଭିଲ୍ ଫୁଡ କିଚେନ।
ଓ।
ଦୁଇ ଜଣ ଯାକ ପୁରା ପାଗଳ ସେ ଚ୍ୟାନେଲ ପାଇଁ। ମୋ ଦୁଷ୍ଟୁ ଆଜିକାଲି
ଆମ୍ବ।
ଆଗେ ପସନ୍ଦ ହଉନଥିଲା କେଶ, ଗୋଟେ କେଶର ଖାଉଛି, ଭଲ।
ଏଇଟା ମିଠା, ପୂର୍ବରୁ ଦିଟା ଖାଇଥିଲି ପାଞ୍ଚିଆ।
ଏଇଟା କଣ କହିଲେ ଆମର ବାଇଗଣ ବୋଲି ନାହିଁ ତ?
ଆଉ ବାଇଗଣ ବନି।
ନା। ନା, ବାଇଗଣ ପଲ୍ଲୀ ସେ ସବୁ ନେଇକି ଆସିଥିଲା ଅବି, ସବୁ ତକ ଯୋଉ 2 କେଜି ନେଇକି ଆସିଥିଲେ ବାଇଗଣ ପଲ୍ଲୀ, ପ୍ରିଭିୟସ୍ ଭିଡ଼ିଓ ଯୋଉ ସେୟାର କରିଛି। କିନ୍ତୁ ଏ ସବୁ ନା ଆଉ କେତେଟା ସିନୁ ବାଇଗଣ ପଲ୍ଲୀ ସହିତ ଆଉ କଣ ମିକ୍ସ ଆମ୍ବ ବୋଧେ ନେଇକି ଆସିଛି, ଯୋଉଟା କି ଅବି ନେଇକି ଆସିଲେ ମତେ ଯୋଉଟା ପସନ୍ଦ ନାହିଁ।
ଏଇଟା ଏତେ ଫାଷ୍ଟ।
ସେତେ ମିଠା ଆମ୍ବଟା ସେଇଟା ହେଲା। ଆଉ ବାକି ବାଇଗଣ ପଲ୍ଲୀ ସିନୁ ନେଇକି ଆସିଛି, ତା ଭିତରେ ଥଣ୍ଡା ଜାଣିଛି। ଅବି ନେଇକି ଆସିଛନ୍ତି, ମିଠା ଅଛି, କିନ୍ତୁ ସେଇଟା ଖଟା ଆମ୍ବ ବାବାରେ। ମୁଁ ସେଥିପାଇଁ ଆମ୍ବରସ ବନେଇଦେଲି। ଆଉ କ'ଣ କହୁଥିଲି, ବହୁତ ଜଣ ପଚାରୁଛନ୍ତି, ଭିଡ଼ିଓଟା ଆଜି ପୋଷ୍ଟ କରିଛି ତ ବହୁତ ଜଣ ପଚାରୁଛନ୍ତି ସିନୁ ଯେଉଁ ଖଟ ଡ୍ରେସିଂ ଟେବୁଲ୍ ରଖିଛି ତା ପ୍ରାଇସ୍ କେତେ। ତ ଫ୍ରେଣ୍ଡସ୍, ପ୍ରାଇସ୍ ଗୁଡ଼ା ଆପଣ ତାକୁ ପଚାରି ନିଅନ୍ତୁ, ନଚେତ ମୁଁ କଣ୍ଟାକ୍ଟ ନମ୍ବର ଦେଇଛି ପ୍ରିଭିୟସ୍ ଭିଡ଼ିଓରେ ସ୍କ୍ରିନ୍ ଉପରେ, ଆପଣ ପଚାରି ନିଅନ୍ତୁ। ଆଉ ସେ ପ୍ରାଇସ୍ ଗୁଡ଼ା ତ ସେଇ ଦେଖନ୍ତୁ, ଶାଗୁଆନୀ କାଠ ତ ରେଟ୍ ଅଛି, ତା ହିସାବରେ ସେ ଆପଣଙ୍କୁ ପ୍ରାଇସ୍ କ'ଣ କେତେ ସବୁ କହିବ ନା। ଧନ ଦେଖିଲେ ଭିଡ଼ିଓଟା? ଦେଖିନଥିବେ, ଦେଖିଲେ ତ ଆପଣ ଦେଖି ନିଅନ୍ତୁ ହେଲା। ନଚେତ ମୁଁ ପୁଣି ଥରେ ଏଇଥିରେ କଣ୍ଟାକ୍ଟ ନମ୍ବରଟା ପୁଣି ଥରେ ସେୟାର କରିନେଉଛି, ଆଡ୍ରେସ୍ ବି ସେୟାର କରିନେଉଛି, ଆପଣ ହବ ଯଦି ପଚାରି ନେବେ। ହଉ ଚାଲନ୍ତୁ, ବହୁତ କଥା ହେଇଗଲି ଏବେ।
ଖାଇବା ମାମା, ଭୋକ ଲାଗିଲାଣି ତ ଖାଇ ନିଅନ୍ତୁ।
ନାଇଁ, ମୋତେ ଆକ୍ଚୁଆଲି ଭୋକ ନାହିଁ, ମୁଁ ଆମରସ ପରଟା ଖାଇ ନେଇଛି ତ ମୋତେ ସେଥିପାଇଁ ମୁଁ ଭାତ ବସେଇବା ଭୁଲିଗଲି। ଗଲି ବା ଯେତେବେଳେ କ୍ଷୀର ଆସିଲା ଦେବାକୁ ମୁଁ ଭୁଲିଗଲି, ଆରେ ଅଭ୍ୟାସ ଲେ ଭାତ କେତେ ବନେଇନି, ଖାଇବେ କ'ଣ କହିକି ସାଙ୍ଗେ ସାଙ୍ଗେ ଗଲି ଭାତ ବସେଇଲି, ତାକୁ ନେଲି ଗାଧେଇକି ଆଣିଲି ହେଲା।
ବତେଇଲେ।
ଧନ, ତୋରଟା ହେଲା ନା ମନ ପସନ୍ଦର ଆଜି ଆପଣଙ୍କର?
ହୁଁ।
ସତରେ ରାତି ପାଇଁ ଗୋଟେ ସାଙ୍ଗରେ ଦୁଇ ଜଣଙ୍କର, ମାନେ ଆମର ଅଣ୍ଡା ତରକାରୀ, ତାଙ୍କର ତୋରଡ଼ା ମସଲା। କ'ଣ ତଳକୁ ଦଉନୁ, ଚଲନ୍ତୁ।
ନିଶ୍ଚିତ ପରେ।
ଏଠି ଆଉ ଖାଇକି ଆସିକି ଶାଗ କ୍ଲିନ୍ କରିବାରେ ଲାଗିଛନ୍ତି କାଲି ପାଇଁ, ଆଜି ପାଇଁ ତ ନୁହଁ, କାଲି ପାଇଁ। ଏତେ ଏତେ ବାହାର କରୁଛନ୍ତି।
ନା, ଭଲ ଲାଗିବନି।
ଭଲ ଲାଗିବନି? ଆର ଥର ବାହାର କରିଦେଇଥିଲି ଯେ କହିଲେ କି ବାହାର କରିଦେଇଥିଲେ ଯେ କହିଲେ କି ନାଡ଼ ଗୁଡ଼ା ବାହାର କରିଦେଲେ ପୁରା।
ଏବେ ବେଶୀ ବଡ଼ ବଡ଼।
କାଡୁ କାଡୁ ଲାଗିବ। ଆଚ୍ଛା, ତ ଏବେ ସଫା କରି ରଖାହେଉଛି କାଲି ପାଇଁ। ଏଇଟା ତ ଆଜି ପାଇଁ ନୁହଁ, ଆଜି ପାଇଁ ତ ଅଛି ସବୁ ଖାଇବା।
ପୁଣି ରାତି ଶାଗ ଖାଇଲେ ବି ଭଲ ନୁହଁ ନା, ଡାଇଜେସନ୍ ହେବନି, ସେଥିଲାଗି। ଆପଣ ଝାଳରେ କେତେ ବସୁଛନ୍ତି ନା, ସେଇପଟେ ନେଇ ରୁମ୍ ନେଇ ପଳେଇ ଆସିଲେ ନଥାନ୍ତା? ପୁରା ଝାଳରେ ଗାଧଉଛନ୍ତି। ସ୍ମାଇଲ୍ ପ୍ଲିଜ୍ ଧନ, ସ୍ମାଇଲ୍ ପ୍ଲିଜ୍।
ଭଲ।
ତାକୁ ଦେଖନ୍ତୁ, ସେଇଠି କୋଡ଼ି ଯାଇଛି ସେ। ତାଙ୍କ ଛାତ ଉପରୁ ଯାଇକି ସେ ଚୈତ୍ର ପବିତ୍ରା ସହିତ ତାର ଚାଲିଛି ବାର୍ତ୍ତାଳାପ। ତାଙ୍କ ଛାତ ଉପରକୁ ଯିବାର ଶିଖିଯାଇଛି। ହେଲା, ଅଭିଙ୍କର ଚାଲିଛି ଫୋନ୍ରେ ୟୁଟ୍ୟୁବ୍। ଏଇଠି ମୁଁ ନେଇକି ଆସିଛି ମ୍ୟାଙ୍ଗୋ ସେକ୍, କିନ୍ତୁ ମହାରାଜାକୁ ଥଣ୍ଡା ହେଇଯିବ, ଟନସିଲ୍ ଅଛି ନା ତାଙ୍କର, ସେ ପିଇବେନି। ଦୁଷ୍ଟୁକୁ ବି ଦିଅନି କହୁଥିଲେ, ମୁଁ ଜଷ୍ଟ ମୁଁ ପିଇଥିଲି ତ ତା ପାଇଁ ସେତିକି ନେଇକି ଆସିଯାଇଛି। ଗ୍ଲାସ୍ଟା ପଡ଼ିଯିବ ଯେ। ତାଙ୍କ ଛାତକୁ ଯାଇଛୁ, ତାଙ୍କର ଆଈ ଆସିବେ, ତାପରେ ତ ଛେଚିଦେବେ, ତୁ ଉପରକୁ ଆସିବୁ ହେଲା। ତାଙ୍କର ଧଡ଼ ଧଡ଼ କରନା, ଡେ ନା, ଆମ ଛାତ ନାହିଁ, ତାଙ୍କ ପସନ୍ଦ ନୁହଁ ଏସବୁ ନା। ହଁ, ଆଜି ଗୋଟେ ମୋତେ ମେମେଡ଼ି ପଠାଉଛନ୍ତି ଖରାବେଳେ ଶୋଇକି, ଯେମିତି ଟ୍ରେନରେ କ'ଣ କରନ୍ତି, ବାଥରୁମ୍ ଲାଗିଲେ ଯାଆନ୍ତି, ବାଥରୁମ୍ ଲାଗିଲେ ଯାଇକି ଆଉ ଥରେ ଯେମିତି ଆସିକି ବସନ୍ତି, ସେମିତି ଏବେ ଲକଡାଉନ୍ ହୁଏ ସେମିତି ନା ଧନ। ଇଆଡ଼େ କ'ଣ ବାର୍ତ୍ତାଳାପ କରନ୍ତୁ, ସେଇପଟେ ତ କରିବେ ଏକା, ଏପଟେ ଟିକେ କ'ଣ ବାର୍ତ୍ତାଳାପ ହଉ।
ଅଡ଼ି ପଛପଟେ ଅଛି। ହଁ।
5ଟା ହେଲାଣି ସନ୍ଧ୍ୟାର, 10 ହେଲାଣି। ଖରା ଦେଖୁନାହାନ୍ତି, ଆହୁରି କମିନି ତ। କାହିଁ ଆସିଲେ ହେଲେ? କମି ଯାଇଥିବ କହି ଆସିଲେ।
ବିଜାର ଲାଗୁଛି।
ବିଜାର ଲାଗୁଛି। ଆମ ହାଲତ କହିଲେନି, ଆମେ କେମିତି ରହୁଛୁ ଘରେ।
ଗାଡ଼ିଟା ଧରି କୁଆଡ଼େ ବାହାରିଲେ ଭଲ ହୁଅନ୍ତା।
ହଁ।
ବାପା ତ ସବୁଦିନ
ପୋଲିସ ଆପଣଙ୍କ ପଛକୁ ଦଉନି ପାର। ମୁଁ ସତରେ ଯଦି ଇଏ ଯଦି ବାହାରିବେ ଏଥର, ମୁଁ ପୋଲିସର ନମ୍ବର ଆଣିକି ଏଥର କଲ୍ କରିବି, ହେଲା, ଆଙ୍କୁ ଛେଚନ୍ତୁ କହିକି।
ଶୁଣ।
ହଁ।
ବାପା ନାଇକି ସବୁଦିନ ଯାଇଥାଉଛନ୍ତି।
ସନ୍ଧ୍ୟାରେ ଏତେ ମସ୍ତ, ଏବେ ପବନଟା ଟିକେ ଆସିଲେ ଟିକେ ଭଲ ଲାଗୁଛି, ପବନଟା ଶାନ୍ତି ଶାନ୍ତି ଲାଗୁଛି। ଏସିଟା ବନ୍ଦ ହେଲା, କେତେବେଳୁ ଲାଗିଥିଲା ଆଜି, ଖାଇଲା ବେଳୁ ଲାଗିଥିଲା, ନାଇଁ ଗୋଟେରୁ ଲାଗିଥିଲା। ମୁଁ ରୋଷେଇ କରିକି ଆସିଲି, ବସିଥିଲି, ଗୋଟେରୁ ଲଗେଇଛି ଏସିଟା, ଏବେ ବନ୍ଦ ହେଲା। ପୁଣି ଆଉଥରେ ମୋତେ ଯେତେବେଳେ ଗରମ ହେଉଛି, ମୁଁ ଏବେ ଲଗେଇ ନେଉଛି।
ଷ୍ଟାର୍ଟ ଆଉ ରାତି ଷ୍ଟାର୍ଟ।
ରାତିକି ଆଉଥରେ ଷ୍ଟାର୍ଟ ହେଲା, ଆଉଥରେ ସକାଳ 9ଟା ଯାଇ, 8:30, 9ଟା, ପୁଣି ଆଉଥରେ ଦିନ 1ରୁ ଆଉଥରେ ସନ୍ଧ୍ୟାବେଳ, ଏମିତି। କ'ଣ କରିବା, ଖରା ଦିନରେ ତ ଏସିଟା ନେସେସରି ହେଇଯାଉଛି। ଖାସ୍ କରିକି ଗୋଟେ ଝରକା ଥିଲେ ଅଲଗା କଥା, କିନ୍ତୁ ଘରେ ଝରକା ନାହିଁ ନା, ବେଡ଼ରୁମ୍ ଏସବୁରେ ତ ଇଏ ହେଇଯାଉଛି। ପିଇଲେନି ନା, ଏତେ ମସ୍ତ ଥିଲା ମିଲ୍କ ସେକ୍, ମିଲ୍କ ସେକ୍ ଅଛି, ମ୍ୟାଙ୍ଗୋ ସେକ୍ ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ହିଁ କଥା ହେଉଛି, ଅଭିଙ୍କୁ ନେଇକି ଆସୁଛି ସିନା, ଅଭି ଫୋନ୍ରେ ଲାଗିଛନ୍ତି, ତାଙ୍କର ଚାହିଁ ରହିଛନ୍ତି। କାଲି ସିନା ନିଦ ଥିଲା ମହାରାଜାଙ୍କୁ, ଆଜି କ'ଣ ଅଛି?
ଫ୍ରେଣ୍ଡ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ। ହଉ, ରହିଲି।
Bye, love you all, ଜୟ ଜଗନ୍ନାଥ, ଧନ୍ୟବାଦ।